ଗତକାଲି ପ୍ରାୟ ଦିନ 2:45 ପାଖାପାଖି ଆମେ ଭୀମ ଭୋଇ ମେଡ଼ିକାଲ କଲେଜରୁ ଆମର ଟାଉନ୍ ଥାନାରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଲା କି ଗୋଟେ ଝିଅ ପୁଅ ପିଲାଟେ ମିସିଂ ଅଛି SNCU ୟୁନିଟ୍ରୁ। ତ ସେଇ ଆଧାରରେ ଆମର ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆମ ଥାନା ଷ୍ଟାଫ୍ ଆଣ୍ଡ ମୁଁ ନିଜେ ଏବଂ ଅନ୍ୟ ଲୋକାଲ୍ ଷ୍ଟାଫ୍ ସବୁ ଯାଇକି ହସ୍ପିଟାଲରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏନକ୍ୱାରି କଲୁ। ଖବରଟା ଏମିତି ଅଛି କି ଗତ 15 ତାରିଖ ଦିନ ସୁଶୀଲା ସ୍ୱାଇଁ, ତାଙ୍କ ସୁଶୀଲା ସ୍ୱାଇଁ ଯିଏ ଏଇ କେସ୍ରେ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କର ସେ 15 ତାରିଖ ଦିନ ଦିନ 12ଟା ପାଖାପାଖି ସେ ହସ୍ପିଟାଲରେ ତାଙ୍କ ୱାଇଫ୍, ଯାହାଙ୍କର ନାଁ ହେଉଛି ଝୁମୁକି ଦଳବେହେରା, ତାକୁ ଆଡ଼ମିସନ୍ କରିଥିଲେ। ସେ ପ୍ରେଗନେନ୍ସି ଥିଲେ। ତାଙ୍କର ଗତକାଲି ଭୋର ଦିନ 7:18 ପାଖାପାଖି ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା। ସେ ପୁଅଟା ବହୁତ ୱିକ୍ ଥିଲା ଟିକେ, ତ ସେଥିପାଇଁ ତାକୁ SNCU ୟୁନିଟ୍ରେ ଆଡ଼ମିଟ୍ କରିଥିଲେ। ସବସିକ୍ୱେଣ୍ଟଲି ସେ ଆଡ଼ମିଟ୍ ହେଲା ପରେ ସେମାନେ ଟିକେ ବାହାରକୁ ଯାଇଥିଲେ, ଟିକେ ଦୂରରେ ଥିଲେ। କିଛି ସମୟ ପରେ ସେମାନେ ଖବର ପାଇଲେ କି ଯେତେବେଳେ ଆସି ଜାଣିଲେ କି ତାଙ୍କ ପିଲାଟା ସେଠି ନାହିଁ। ତ ସେଇ ହିସାବରେ କେସ୍ଟା ଆମେ ରୁଜୁ କରିଥିଲୁ। ଏଠି କେସ୍ ଟାଉନ୍ ଥାନା କେସ୍ ନମ୍ବର 115/2024 ଗୋଟେ ମିସିଂ କେସ୍ 363 କିଡ଼ନାପିଂ କେସ୍ଟେ ରୁଜୁ ହେଲା। ରୁଜୁ ହେଇକିରି ଇନଭେଷ୍ଟିଗେସନ୍ କରାହେଲା। ଆମେ ଗୋଟେ ଟିମ୍ଟା ଫର୍ମ କଲୁ। ଟିମ୍ଟା ଫର୍ମ କରିକିରି ଆମର ଟାଉନ୍ ଥାନାର IIC Biswajit Mohan, Anita Patnia ଏବଂ ଅନ୍ୟ ଷ୍ଟାଫ୍ ସମସ୍ତଙ୍କୁ ରଖିକିରି ଆମେ ଫଲୋଅପ୍ କରାହେଲା। ଫଲୋଅପ୍ କରା ପରେ ଜଣାପଡ଼ିଲା କି ଆମର ସୁଶୀଲା ପୁଟା, ଶରତ ପୁଟା, ଯିଏକି ତା ପୂର୍ବ ଦିନରୁ ସେଇଠି ଆଡ଼ମିଟ୍ ହେଇଥିଲେ, ତାଙ୍କର ଭୋର 4ଟା ପାଖାପାଖି ଗୋଟେ ଝିଅ ପିଲାଟେ ଜନ୍ମ ହେଇଥିଲା। ସେମାନେ ସେ ପୁଅ ପିଲାଟିକୁ ନେଇକରି ପଳେଇ ଯାଇଛନ୍ତି। ତ ତାପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫଲୋଅପ୍ କରିକି ତାଙ୍କୁ ଯାଇକିରି ବୌଦ୍ଧ ଜିଲ୍ଲାର କଣ୍ଟାମାଳର, ସେଟା ହେଉଛି ସେ ଏରିଆଟା କି ବୌଦ୍ଧର କଣ୍ଟାମାଳ ଏରିଆର, ତାଙ୍କୁ ଯାଇକିରି ରେସ୍କ୍ୟୁ କରିଦେଲେ ବୌଦ୍ଧମାଳ କଣ୍ଟାମାଳ ଏରିଆରୁ। ସେଠି ତାଙ୍କୁ ନେଇକିରି ଆସିଛୁ ଆମେ। ବର୍ତ୍ତମାନ ତାକୁ ରଖାଯାଇଛି। ବର୍ତ୍ତମାନ ଆମେ କେସ୍ଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସେମାନେ ଯେଉଁ ନେଇକିରି ପଳେଇଲେ ପୁଅ ପିଲାଟାକୁ, ସେମାନେ କୌଣସି ଡିସଚାର୍ଜ କାଗଜପତ୍ର ନେଇନାହାନ୍ତି। ତେଣୁ ଏଥିରୁ ତାଙ୍କର ଇଣ୍ଟେନସନ୍ କ୍ଲିୟର୍ ହେଉଛି, ପୁଅ ପିଲାଟା ଯେହେତୁ ପାଇଛନ୍ତି, ସେମାନେ ନେଇକିରି ପଳେଇ ଯାଇଛନ୍ତି। ତ ସେଥିପାଇଁ ଗୋଟେ କେସ୍ଟା ବର୍ତ୍ତମାନ ରୁଜୁ ହେଇଛି। ତାରି ପରେ ଆମେ ଇନଭେଷ୍ଟିଗେସନ୍ ଅଛି ଏବଂ ଯିଏ ଦୋଷୀ ହେବ ତାକୁ ଫରୱାର୍ଡ଼ କରାଯିବ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନାହିଁ। SNCUରୁ ସେ ପୁଅ ପିଲାଟାକୁ ସେମାନେ ଯେତେବେଳେ ପ୍ରଥମେ ପ୍ରିଲିମିନାରୀ କରିକିରି ତାର ଚେକଅପ୍ କରିକିରି ତା ବାପା ମାଆକୁ ଦେବାକୁ ଚାହିଁଥିଲେ, ତ ସେତେବେଳେ ଏଇମାନେ ଯେଉଁମାନେ ଝିଅକୁ ବି ସେଇ ଜାଗାରେ ଆଡ଼ମିଟ୍ କରିଥିଲେ, ସେମାନେ ଯାଇକିରି ସେଇ ଜାଗାରୁ ତାକୁ ନେଇକିରି ଯାଇଛନ୍ତି। ହଁ, ସୁଶୀଲା ପୁଟା ଥିଲେ ଆଉ ସୁଶୀଲା ସ୍ୱାଇଁ ଯିଏ, ସୁଶୀଳ ସ୍ୱାଇଁ, ସେ କମ୍ପ୍ଲେନାଣ୍ଟ। ହଁ, ଏଇ ଯେଉଁ ସୁଶୀଳ ସ୍ୱାଇଁ ଆଉ ଯିଏ ନେଇଯାଇଛନ୍ତି ସେ ହେଉଛନ୍ତି ସୁଶୀଲା ପୁଟା ଆଉ ଶରତ ପୁଟା। ହଁ, ସୁଶୀଳ, ନାଇଁ, no confusion there is at all. ଯେ କମ୍ପ୍ଲେନାଣ୍ଟ ହେଲା ସୁଶୀଳ ସ୍ୱାଇଁ, ସିଏ ବି ବୌଦ୍ଧର କଣ୍ଟାମାଳ ଏରିଆର, ତାଙ୍କର ଘରଟା ହେଉଛି ବିରିଡ଼ି ପଦର। ସିଏ ବି ଆସିଥିଲେ। ସିଏ 15 ତାରିଖରେ ଆଡ଼ମିଟ୍ ହେଇଥିଲେ, କିନ୍ତୁ ତାଙ୍କର ଗତକାଲି ଭୋର ଭୋରରେ ତାଙ୍କ 7:18ରେ ତାଙ୍କର ପୁଅଟେ ହେଇଥିଲା। ଆଉ ଯେଉଁ ଝିଅଟା ଯିଏ ହେଇଥିଲା, ଡିସିଜ୍ ହେଲା ବିଶାଖା ପୁଟା, ତାଙ୍କର ଗୋଟେ ଝିଅଟେ ହେଇଥିଲା ବିଶାଖା ପୁଟା, କିନ୍ତୁ ସେ ହସ୍ପିଟାଲରେ ତାଙ୍କର ବେଡ଼ରେ ଆଡ଼ମିଟ୍ ଥିଲେ। ତାଙ୍କର ଆଟେଣ୍ଡାଣ୍ଟ ଯିଏ ଥିଲେ ସିଏ ହେଲେ ସୁଶୀଲା ପୁଟା, ତାଙ୍କର ପିଉସୀ ଲାଗିବେ, ଆଉ ତାର ହଜବ୍ୟାଣ୍ଡ ହେଉଛନ୍ତି ଶରତ ପୁଟା। ନାଇଁ, ଆକ୍ଚୁଆଲି ସେମାନେ ପୁଅର ବାପା ମାଆକୁ ଡାକିଛନ୍ତି ପୁଅକୁ ଦେବା ପାଇଁ ଏବଂ ପୁଅକୁ ହିଁ ବାହାରକୁ ଆଣି ଦେଇଛନ୍ତି। ଝିଅଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ତେଣୁ ସେ ଆଉ ଫର୍ଦର ଆଡ଼ମିଟ୍ ହେବାର କଣ୍ଟିନ୍ୟୁ କରିବାର ଥିଲା। ପୁଅକୁ ଦେବା ଭିତରେ ଏମାନେ ଯେଉଁ ପାଇଛନ୍ତି ପୁଅଟାକୁ, ସେମାନେ ଇଣ୍ଟେନସନାଲି ନେଇକରି ଯାଇଛନ୍ତି। ମାନେ ପୋଲିସର ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ହିସାବରେ ଜଣାପଡ଼ିଛି ଯେ ସେମାନେ ପୁଅର ବାପା ମାଆକୁ ଡାକିଛନ୍ତି ଏବଂ ପୁଅର ବାପା ମାଆକୁ ଡାକିଲା ଭିତରେ ସେତେବେଳେ ସେଇ ଜାଗାରେ ପୁଅର ବାପା ନାଇଁ, ସେଠି
ମାର ହିଁ ନାହିଁ ସେ ଯେହେତୁ ତାଙ୍କର ନାମ।
ସେଠି ସେ ଦୁଇ ମାଆକୁ ବି ଡକା ହେଇଛି, ତା ସାଙ୍ଗେ ସାଙ୍ଗେ ତାର ବାପାକୁ ବି ଡାକିଛନ୍ତି। ତ ମା ହିସାବରେ ସେଇଠି ଆସିକିରି ପହଞ୍ଚନ୍ତି, ଏଇ ଦୁଇ ଜଣ ପହଞ୍ଚନ୍ତି, ଯାହାର କି ସେଇ SNC ୟୁନିଟ୍ରେ ଝିଅଟି ଆଗରୁ ଆଡ଼ମିଟ୍ ହେଇକିରି ଥିଲା। ତ ସେମାନେ ସେଇ ସମୟରେ ତାକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ସିଏ ଯେତେବେଳେ ପୁଅଟେ ପାଇଛି ଇଣ୍ଟେନସନାଲି, ତ ୱିଦାଉଟ୍ ଡିସଚାର୍ଜ ସାର୍ଟିଫିକେଟ୍ କୌଣସି ପ୍ରକାର ନ ନେଇକିରି ସେମାନେ କ୍ଲିଅରଲି ସେ ପିଲାଟାକୁ ଧରିକିରି ସେ ଜାଗାରୁ ହସ୍ପିଟାଲରୁ ପଳେଇ ଯାଇଛନ୍ତି। ସେଇ ପାର୍ଟରେ ଆମେ ସେଇ କିଏ ଦେଇଛି, କ'ଣ କରିଛି, ଆମେ ସେଇଟା ଇନଭେଷ୍ଟିଗେସନରେ ରଖିଛୁ ଏବଂ ତାକୁ ଆଗକୁ ଦେଖିବୁ ଏବଂ ସେଇ ଅନୁସାରେ କାର୍ଯ୍ୟ।
ବିଶାଖା ପୁଟା ସେ ନେଇନି।
Bishakha Puta at the time of occurrence ସେ ବେଡ଼ରେ ଥିଲେ, ତାଙ୍କର ସେ ଆଡ଼ମିଟ୍ ଥିଲେ।
ଆଜ୍ଞା, ସେ ଜଣେ
ତାଙ୍କର ପିଉସୀ ଜଣେ ଥିଲେ ସୁଶୀଲା ପୁଟା ଏବଂ ତାଙ୍କର ବିଶାଖା ପୁଟାର ହଜବ୍ୟାଣ୍ଡ ଯିଏ ଥିଲା ଶରତ ପୁଟା।
ବିଶାଖା ପୁଟା ସେ ଡିସଚାର୍ଜ ଆଣିକି ପାସ୍ ଦେଖେଇକି ନେଇକି ପଳେଇଲେ।
ୟେସ୍।
ସେଇଟା ଆପଣ ମାନେ।
ଏଇଟା ପ୍ରାଥମିକ ତଦନ୍ତରେ ଏବେ ଜଣାପଡ଼ିଛି। ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଯିଏ ଏଥିରେ ଦୋଷୀ।
ଆଚ୍ଛା, ହସ୍ପିଟାଲର ଯିଏ ଅଛନ୍ତି ଆପଣଙ୍କର ଲିଫ୍ଟ ଅପରେଟର, ତାଙ୍କର କିଛି ଭୂମିକା ବି କୁହାଯାଉଛି, କିଛି ଅଛି କି ସେମିତି ଯିଏକି ଭଗେଇବାରେ ତାକୁ ସାହାଯ୍ୟ କରିଛି?
ସେମିତି ଏପର୍ଯ୍ୟନ୍ତ କ୍ଲିଅରଲି କିଛି ଏଷ୍ଟାବ୍ଲିଶ ହେଇନାହାନ୍ତି। ଇଣ୍ଟେନସନ୍ ଥିଲା ଭଳିଆ ଜଣାପଡ଼ିନି, ବଟ୍ ଆମେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆଗକୁ ଜାରି ରହିବ। ସେଥିରେ ଯାହା ଆସିବ ଆମେ ଆପଣଙ୍କୁ ଫର୍ଦର କୋର୍ସରେ ଜଣାବୁ।
ନାଇଁ, ଏଇ କେସ୍ରେ ଯାହା ଜଣା ପଡୁଛି।
ନାଇଁ, ଇଣ୍ଟେନସନାଲ୍ ଡାକିକିରି ଦିଆଯିବାଟା ଏପର୍ଯ୍ୟନ୍ତ ଆକ୍ଚୁଆଲି ପ୍ରାଇମା ଫେସିରେ ଆସିନାହିଁ। ତ ସେଇଟା ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ କହିପାରିବୁନି।
ନାଇଁ, ଦେଖନ୍ତୁ, Balangir ଏମସିଏଚରେ ଅବ୍ୟବସ୍ଥା ନେଇକରି ଆଗରୁ ଅନେକ ଥର ଗଣ୍ଡଗୋଳ ହେଇଛି।
ଗୋଟେ ଇନଭେଷ୍ଟିଗେସନ୍ is on.
ସେଇ କେସ୍ରେ ଦେଖାଯାଇଛି ଯେ ଯେଉଁମାନେ କର୍ମଚାରୀ କି ଡାକ୍ତର ନାଁରେ ଅଭିଯୋଗ ଆସୁଛି, ନା ପୋଲିସ ଇନଭେଷ୍ଟିଗେସନ କରୁଛି ନା ସେ ମେଡିକାଲ କର୍ତ୍ତୃପକ୍ଷ କରୁଛନ୍ତି। ପାର୍ଟିକୁଲାରଲି ଖାଲି ଜନସାଧାରଣ।
ନାଇଁ, ସେମିତି କିଛି ନାହିଁ ଏଟାରେ। ଯଦି ଇଣ୍ଟେନସନ୍ ଆଣ୍ଡ ନଲେଜ ଯଦି ପ୍ରୁଫ୍ ହେବ ଏଥିରେ କି ଇଣ୍ଟେନସନ୍ ଅଛି, କୌଣସି କ୍ରାଇମ୍ରେ କାହାର ହାତ ଅଛି, ତା ବିରୁଦ୍ଧରେ
ସାର୍, ଏଟା
କାହିଁକି
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସତର୍କତା କ'ଣ ରହିଛି ସମ୍ପର୍କ?
ନର୍ସମାନଙ୍କ ବିରୁଦ୍ଧରେ ଅନେକ ଥର କମ୍ପ୍ଲେନ ହେଇଛି, ସେଇଠି ପଇସା ମଗାଯାଏ। ଆଗରୁ ବି ଥରେ ଛୁଆ ବଦଳ ଘଟଣା ହେଇଛି।
ବର୍ତ୍ତମାନ ସେ ଛୁଆର ଅବସ୍ଥା ଠିକ୍ ଅଛି, ପୁଅର ଅବସ୍ଥା ଠିକ୍ ଅଛି। ତାକୁ ଆଡ଼ମିଟ୍ କାଲି ଆମେ ଆଣି ହସ୍ପିଟାଲରେ ଆଡ଼ମିଟ୍ କରିଛୁ।
ଆଚ୍ଛା, ସେ ପିଲାର ଯୋଉ ଚୋରି କରିଥିଲେ, ଯୋଉ ଝିଅ, ସେ ବାପା ମାଆଙ୍କୁ ଅଟକ ରଖିছে ନା କ'ଣ ତାଙ୍କର ଉପରେ?
ହଁ, ତାଙ୍କର ବାପାଙ୍କୁ ଆଉ ଅଟକ ରଖାହେଇଛି, ତା ମାଆଙ୍କୁ ବି ଅଟକ ରଖାହେଇଛି। ତାଙ୍କ ପଚରା ଉଚରା ଚାଲିଛି। ପ୍ରାଇମା ଫେସି ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସେତେବେଳେ ଡ୍ୟୁଟିରେ କେନ୍ମାନେ ଥିଲେ ସେମାନଙ୍କ ନାଁ କହିପାରିବେ?
କୋର୍ଟ ସେକ୍ସନ କେସ୍ ହେଇଛି ସାର୍, କେସ୍ କିଛି ହେଇଛି?
ଏସ୍ଏନସିୟୁରୁ କିଏ ହ୍ୟାଣ୍ଡ ଓଭର କଲା?
ସେଇଟା ଆମର ଇନଭେଷ୍ଟିଗେସନରେ ଅଛି। ଆମେ ଆପଣଙ୍କୁ ଯେତେବେଳେ ଆଗକୁ ଯିବ, ଇନଭେଷ୍ଟିଗେସନ୍ ଆଗକୁ ଯିବ, ଆମେ ଆପଣଙ୍କୁ ଦେଇଦେବୁ।
ନା, ଡ୍ୟୁଟି ଚାର୍ଟ ଅଛି ତ?